ବହୁଚର୍ଚ୍ଚିତ କାଠଯୋଡ଼ି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣାରେ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ମୃତଦେହ ମିଳିବା ଖବର 4 ତାରିଖ ସକାଳୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଓଏଏସ୍ ତାଲିମ ନେଉଥିବା ଚନ୍ଦ୍ରିକାଙ୍କ ପ୍ରେମିକ ହଠାତ୍ କେଉଁଆଡ଼େ ପଳାଇଛନ୍ତି। ସେ ଭୁବନେଶ୍ୱରରେ ରହି ଓଏଏସ୍ ତାଲିମ ନେଉଥିଲେ। ମାମଲା ରୁଜୁ ପରେ ବାରଙ୍ଗ ଥାନା ପୋଲିସ ଉକ୍ତ ତାଲିମ ସେଣ୍ଟରକୁ ଯାଇ ଖୋଜାଖୋଜି କରିଥିଲା। ମାତ୍ର ସେଠାରୁ ପ୍ରେମିକଙ୍କୁ ନ ପାଇ ଖାଲି ହାତରେ ଫେରିଛି। ତାଙ୍କ ଫୋନ୍ ବନ୍ଦ ରହିଛି। ଚନ୍ଦ୍ରିକାଙ୍କ ମା ହୀରାମଣି ହାସଦାଙ୍କ ଏତଲା ପରେ ବାରଙ୍ଗ ଥାନା ପୋଲିସ ବିଏନ୍ଏସ୍ ଧାରା 108ରେ ମାମଲା ରୁଜୁ କରିଛି। ଏହା ଜାମିନ ବିହୀନ ଧର୍ତ୍ତବ୍ୟ ଅପରାଧ ଶ୍ରେଣୀର ଓ ଏଥିରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ଏବଂ ଜରିମାନା ବ୍ୟବସ୍ଥା ରହିଛି। ବିନା ୱାରେଣ୍ଟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରିବ। ଅନ୍ୟପଟେ ପୋଲିସ ଆଉ ଏକ ବିଷୟ ଜାଣିବାକୁ ପାଇଛି। ଓଏଏସ୍ ତାଲିମ ନେଉଥିବା ଚନ୍ଦ୍ରିକାଙ୍କ ପ୍ରେମିକ ଅନ୍ୟ ଜଣେ ଝିଅର ପ୍ରେମରେ ପଡ଼ିଥିଲେ। ଉକ୍ତ ଝିଅ ପ୍ରଶାସନିକ ସେବାରେ ତାଲିମ ନେଉଛନ୍ତି। ତାଙ୍କ ଘର ଭୁବନେଶ୍ୱରରେ। ସେ ଝିଅଙ୍କ ରଙ୍ଗ ଗୋରା ଓ ଚନ୍ଦ୍ରିକାଙ୍କ ରଙ୍ଗ ଶ୍ୟାମଳ ଥିଲା। ତେଣୁ ପ୍ରେମିକ ଚନ୍ଦ୍ରିକାଙ୍କୁ ଅଣଦେଖା କରୁଥିଲା। ତାଙ୍କ କଥା ଆଳରେ ପ୍ରେମିକ ଏକାଧିକ ବାର ଚନ୍ଦ୍ରିକାଙ୍କ ରଙ୍ଗକୁ ନେଇ ତାଙ୍କୁ ଟିପ୍ପଣୀ କରିଥିଲେ। ଚନ୍ଦ୍ରିକା ମଧ୍ୟ ଖୋଳତାଡ଼ କରି ଜାଣିବାକୁ ପାଇଲେ ଯେ ତାଙ୍କ ପ୍ରେମିକ ଯେଉଁ ଝିଅ ପଛରେ ପଡ଼ିଛି, ସେ ସଫା ବର୍ଣ୍ଣର। ତେଣୁ ସେ ନିଜର ବର୍ଣ୍ଣ ସଫା କରିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ଜୟଦେବ ବିହାର ନୂଆପଲ୍ଲୀ ଅଞ୍ଚଳରେ ଥିବା ଜଣେ ପ୍ରତିଷ୍ଠିତ ଚର୍ମରୋଗ ବିଭାଗର ଡାକ୍ତରଙ୍କ ପାଖରେ ଗତ ଅକ୍ଟୋବର ମାସ 13 ତାରିଖରେ ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସକ ଏକାଧିକ ଔଷଧ ଏବଂ କସ୍ମେଟିକ୍ କ୍ରିମ୍ ବ୍ୟବହାର କରିବାକୁ ଦେଇଥିଲେ। ଏହା ପରଠୁ ଚନ୍ଦ୍ରିକା ଭୁବନେଶ୍ୱରକୁ ଏକାଧିକ ଥର ଆସିଥିଲେ। ଗତ 4 ତାରିଖରେ ମୃତଦେହ ନଦୀରୁ ମିଳିବା ବେଳେ ବ୍ରିଜ୍ ଉପରେ ଏକ ବ୍ୟାଗ୍ ମିଳିଥିଲା। ଉକ୍ତ ବ୍ୟାଗ୍ରୁ ବାରଙ୍ଗ ଥାନା ପୁଲିସ ଏକାଧିକ ଡାକ୍ତରୀ ଚିଠା ଓ ମାଳମାଳ କସ୍ମେଟିକ୍ ତଥା ଔଷଧୀୟ କ୍ରିମ୍ ଦେଖିବାକୁ ପାଇଥିଲା। ଏସବୁ ଡାକ୍ତରୀ ଚିଠା ଭୁବନେଶ୍ୱର ଉକ୍ତ ଚର୍ମରୋଗ ବିଭାଗର ଡାକ୍ତରଙ୍କ ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ସେଠାରୁ ବାରଙ୍ଗ ଥାନାରେ ଏକ ଟିମ୍ ଯାଇ ପ୍ରାଥମିକ ତଦନ୍ତ କରି ଫେରି ଆସିଛି। ତେବେ ସୂଚନା ଅନୁସାରେ ଗତ 4 ତାରିଖ ସକାଳେ ନେତାଜୀ ସୁଭାଷ ସେତୁ ତଳୁ ବାରଙ୍ଗ ଥାନା ପୋଲିସ ଚନ୍ଦ୍ରିକାଙ୍କ ମୃତଦେହ ଜବତ କରିଥିଲା। ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜ ଓ ସେ ବାଲେଶ୍ୱର ମେଡିକାଲ କଲେଜରେ ଏମବିବିଏସ୍ ପଢୁଥିଲେ। ମୃତଦେହ ମିଳିବା ପରେ ପରିବାର ଏ ମୃତ ପାଇଁ ଚନ୍ଦ୍ରିକାଙ୍କ ପ୍ରେମିକ ଓ ପ୍ରେମିକଙ୍କ ଝିଅ ସାଙ୍ଗକୁ ମଧ୍ୟ ଦାୟୀ କରି ବାରଙ୍ଗ ଥାନାରେ ଏତଲା ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।